ଦେଖନ୍ତୁ ସାର୍, ସରକାର ଆମକୁ 2013 ମସିହାରେ ଆପଏଣ୍ଟ କରିଥିଲେ। ଆଉ ଯେଉଁଭଳିଆ ଢଙ୍ଗରେ ଆପଏଣ୍ଟ କଲେ, ମାସକୁ 24ଟା ପିରିୟଡ଼ ହିସାବରେ 2400 ଟଙ୍କା, ଆଉ ତାପରେ କଲେ ବଢ଼େଇ ବଢ଼େଇ 1000 2000 ବଢ଼େଇ ବଢ଼େଇ ଏବେ ଆମେ ପାଉଛୁ 7788 ଟଙ୍କା, ଯେଉଁଟାକି ସାର୍ ଆମେ ପରିବାର ଚଳାଇବା ପାଇଁ ଅକ୍ଷମ ହେଉଛୁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଯେହେତୁ କେନ୍ଦ୍ର ସରକାର ବିଜେପି ଅଛି ଆଉ ରାଜ୍ୟରେ ବି ବିଜେପି ସରକାର ଅଛନ୍ତି, ଆମେ ଦାବି ରଖୁଛୁ ଯେ ଆମକୁ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ଦେଇ ଆମକୁ ନିୟମିତ କରନ୍ତୁ ସରକାର।
ବିଜେଡ଼ି ସମୟରେ ଏଇଟା ଯେ ଖାଲି ଆମର ଯେଉଁ ଆଗରୁ ଯେଉଁ ଦରମାଟା ପାଇ 2013ରୁ ତ ଯେଉଁ କରୁଛୁ 2400ରେ ବଢ଼ି ବଢ଼ି ତାର ଯେଉଁ ଆମେ ଫାଷ୍ଟ ରେଲି କରିଥିଲୁ ସେଇଟା ଦରମା ଥିଲା 5555। ସେଥିରୁ ପୁଣି ବଢ଼େଇ ଦେଲେ ଆଉ କରିଦେଲେ ଆମ ଯେଉଁ 10,000 କରିଦେଲେ ବିଜେଡ଼ି ଥିବା ସମୟରେ। ଆରୁ ଏଇ ଯେ 10,000ରୁ ନା ବଢ଼ିଛି ନା କିଛି ହେଉଛି, କିଛି ହେଉନି, ରେଗୁଲାର ବି କରୁନାହାନ୍ତି। ପ୍ରତିଶ୍ରୁତି ଖାଲି ଏଇଟା ଯେ ହଁ କରିବା, ଖାଲି ଦେଖିବା, ସେଇଟା ପ୍ରତିଶ୍ରୁତି ରଖିଦେଉଛନ୍ତି ଆଉ ଚୁପ୍ ବସି ଦେଉଛନ୍ତି। ଆମର ଦୁଃଖ ଏଇଟା ରହିଲା ଯେ ଆମକୁ 2013 ମସିହାରୁ ଯେନ୍ ପାର୍ଟ ଟାଇମ୍ରେ ଜବ୍ ଦେଇଛନ୍ ସ୍ପୋର୍ଟସ୍ ଟିଚର୍ ଆଉ ଆର୍ଟ ଟିଚର୍ରେ, ଆମକୁ ବହୁତ କମ୍ ଦରମାରେ ତ ଜବ୍ ଦେଇଛନ୍ ସ୍କୁଲ ମାନକେ, ସେଟା ଫିର୍ 80 କିଲୋମିଟର 90 ସ୍କୁଲ ମିଟରରେ ସେନେ ପୋଷ୍ଟିଂ ଦେଇଛନ୍। ଆଉ ଏଇଟା ଯେ ଆମକୁ ଆଜି ତକ୍ ବି ରେଗୁଲାର ନାଇଁ କରବାର୍, ଏତେ କମ୍ ଦରମାରେ ଆମେ ପୁରା ପରିବାର ପୋଷଣ କରୁଛୁଁ। ଆଉ ଯେନ୍ ଆଉ ଅଧା ଅଛନ୍ ଯେ ଆଉ 2 ବର୍ଷ ଗଲେ 62 ହେଇଯିବା, ଅଧା ତ ଡେଥ୍ ବି କରିଗଲେନ। ପ୍ରଭାବ ତ ପଡ଼ୁଛି, ଇଆଡ଼େ ଦର ବୃଦ୍ଧି ବି ହେଇଯାଉଛି ଆଉ ଦରମା ବି କମ୍। ନିହାତି ଶୁଣିବା ଦରକାର ଯେ ଆମେ ଗୋଟେ ସ୍ପୋର୍ଟସ୍ ଟିଚର୍ ବି ଅଛୁ ଆଉ ଆମର ଆର୍ଟ ଟିଚର୍ ବି ଅଛୁ। ଆମେ ସ୍କୁଲରେ ରହିବା ସମୟରେ ସେମାନେ ପାଠ ବି ପଢ଼ଉଛୁ, ସବୁ କାମ ବି କରୁଛୁ ଏତେ କମ୍ ଦରମାରେ, ସେଥିରେ ପୁଣି ସବୁ ରେଟ୍ ପୁରା ବଢ଼େଇ ଦେଉଛନ୍ତି।
ଆମେ ଆଜ୍ଞା 2013 ମସିହାରୁ ବହୁତ ଥର ପ୍ରତ୍ୟେକ ବର୍ଷ ରାଜରାସ୍ତାକୁ ଓହ୍ଲେଇ ଆସୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି ଆମର କଥା। ଆମେ ତାଙ୍କୁ ବିନମ୍ର ନିବେଦନ କରୁଛୁ, ଆମକୁ ସମ୍ମାନର ସହିତ ବଞ୍ଚିବାର ଅଧିକାର ଦିଅନ୍ତୁ। ନିଶ୍ଚିତ ସାର୍, ଯେହେତୁ ମାଝୀ ସାର୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଜଣେ ଶିକ୍ଷକ ହିସାବରେ ଆସିଛନ୍ତି, ତ ଆମର ବି ଆଶା ଅଛି ଶିକ୍ଷକ ସମାଜଙ୍କର ଦୁଃଖ ବୁଝିବେ ମାଝୀ ସାର୍। 2013 ମସିହାରୁ ସାର୍ ଆମେ ଆଶା ରଖିଥିଲୁ ସରକାର ଧୀରେ ଧୀରେ ଆମକୁ ସର୍ଭିସ୍ ରୁଲ୍ ପ୍ରୟୋଗ କରିବେ ଆମର ପ୍ରତି, କିନ୍ତୁ ସେଇଟା କିଛି ସରକାର କରିନାହାନ୍ତି। ପ୍ରତ୍ୟେକ ବର୍ଷ ଆମେ ରାଲି କରୁ ଆରୁ ବିନମ୍ର ନିବେଦନ ସରକାରଙ୍କୁ ଆମର, ସେ ଆମକୁ ନିୟମିତ କରନ୍ତୁ।